ଯାହା କୁହନ୍ତୁ ପଛେ ଭାଉଜ, ଆପଣ ବହୁତ ଭାଗ୍ୟବତୀ ଯେ ଆପଣ ଜମିଦାର ବାବୁଙ୍କ ଭଳି ଜଣେ ସ୍ୱାମୀ ପାଇଛନ୍ତି। ହେଲେ ମୋତେ ଦେଖୁନାହାନ୍ତି, ମୁଁ ଏମିତି ଜଣେ ସ୍ୱାମୀ ପାଇଛି ଯେ ଜୀବନ ସାରା ପସ୍ତଉଛି।
ଆମର ବା ସେଇ ଅବସ୍ଥା, ଆଙ୍କୁ ବାହା ହେଇକି ମୁଁ ବା ଏବେ ପସ୍ତଉଛି। ଆଜ୍ଞା ଜମିଦାର ବାବୁ, ଫଙ୍କସନ୍ କେତେବେଳେ ଆରମ୍ଭ ହବ?
ଆରେ ଭାଇ, ମୁଁ ତ ଦେଖୁଛି ଆମଠୁ ବେଶୀ ତରତର ଆପଣମାନେ ହେଉଛନ୍ତି।
କ'ଣ ଲାଗିରେ?
ଭାଉଜ ଏଇ ଟାଇମରେ ପରିଷ୍କାର ପାଖରେ ଅଛନ୍ତି, ପାଉଁଜିଟା ଦେଇ ଦଉନ।
କାହିଁକି ଭାଉଜ ଭାଉଜ ହଉଛୁ? ଲୋକମାନେ ଅଛନ୍ତି, ଜାଣିପାରୁଛୁ ନା କାହିଁକି କହିଲି ତ?
କାହିଁ ଲୋକମାନେ ଅଛନ୍ତି, ମୁଁ କ'ଣ ଜୋରରେ କହୁଛି ନା କ'ଣ? ମୁଁ ଆସ୍ତେ କହୁଛି, ପାଉଁଜିଟା ପରିଷ୍କାର ଦେଇ ଦଉ।
ମୁହଁକୁ ତୁ ସବୁ ନାଟର ଗୋବର୍ଦ୍ଧନ, ତୁ ଆମ ମୁଣ୍ଡରେ ପୁରେଇଛୁ।
ଦେଇ ଦଉନ ଭାଇ।
ହଁ।
ର, ଦଉଛି ଯାଇକି।
ଗଲ, ଯାଅ ଦେଖ, ପାରିବନି ନା?
ହଁ, ନା ଯିବେ।
ନା ନା, ପାରିବେନି ନା।
ହଁ, ଦେଖୁନ ଏ ବାବା।
ଝାନ୍ସୀ ରାଣୀ, ଟିକେ ମୋ ସାଙ୍ଗରେ ଆସିଲ, ଗୋଟେ ମିନିଟ୍ ପାଇଁ କଥା ହେଇ ତମ ସାଙ୍ଗରେ।
ଏବେ ନୁହଁ, ଟିକେ ପରେ। ଏବେ ଆମେ ଜୟ ଜୟ ଠାକୁର ଆଉ ବୈଶାଳୀ ମାଙ୍କ ପାଖରେ ରହିବା ଉଚିତ ନା?
ମୁଁ କ'ଣ କହୁଥିଲି, କିଛି ୟାଙ୍କ ଦ୍ୱାରା କିଛି ହବନି। ଦେଖୁନ, ଦେଖ ଦେଖ, କିଛି।
ଭାଇ, ତମର ପରିଷ୍କାର ରାଜା ଠିକ୍ କହିଛି, ତମ ଦ୍ୱାରା ଖଡ଼ା ବି ସିଝିବନି ନା। ଗୋଟେ ପାଉଁଜି ସାମାନ୍ୟ ନେଇକି ପରିଷ୍କାର ଦେଇପାରୁନ, ମୁଁ ତମ ଜିନିଷ ତାଉ ମାରିକି ପଳେଇ ଯାଉଛ।
ହଁ, ମାର ନା, ମାରିଦିଅ। ପାଉଁଜି ତ ଦେଇପାରିଲନି, ଆଉ ଖାଲି ଆମ ଉପରେ ରାଗିଲେ କ'ଣ ହବ?
ଦେଖ କ'ଣ ହଉଛି ସେ ଦେଖେ।
ବୁଝେଇ ପେଲି ଠେଲି ମଣିଷ କେତେ ଟେନସନ୍ ଭାବୁଛି, ମୁଁ ପାଉଁଜି ପିନ୍ଧେଇବି ବୋଲି।
Not at all. ମୁଁ ତୁମକୁ ଏମ୍ବାରେସ୍ ଫିଲ୍ କରଉନି। ମୁଁ ତ ବାସ୍ ତୁମକୁ ଏଇଆ କହିବା ପାଇଁ ଚାହୁଁଛି ଯେ ସତରେ ତୁମର ଗୋଟେ ଫଟୋଜେନିକ୍ ଫେସ୍। ଦେଖ, ମୁଁ ଏବେ ମୋ ଫୋନ୍ରେ ତୁମର ଗୋଟେ ଫଟୋ କ୍ଲିକ୍ କରିବି, ତାପରେ ସେ ଫଟୋ ମୁଁ ତୁମକୁ ଦେଖେଇବି, ଦେନ୍ ତୁମେ ବିଲିଭ୍ କରିପାରିବ ଯେ ତୁମେ କେତେ ବ୍ୟୁଟିଫୁଲ୍ ବୋଲି।
ମୁଁ ଭାବୁଛି ଆମେ ଟ୍ୟାକ୍ସି କରିକି ଘରକୁ ଚାଲିଯିବା, ବହୁତ ଲେଟ୍ ବି ହେଲାଣି, ସମସ୍ତେ ଅପେକ୍ଷା କରିଥିବେ।
ଅର୍ଚ୍ଚନା, I no, ମୁଁ ତୁମ ଫଟୋ କଥା କହିଲା ବେଳେ ତୁମେ ମୋତେ ଆଭଏଡ଼ କରୁଛ, but don't worry, I am not that type of guy କି ତୁମ ଫଟୋ ନେଇକି ମୁଁ କେଉଁଠି ମିସ୍ୟୁଜ୍ କରିବି। ବାସ୍ ମୁଁ ମୋ ଫୋନ୍ରେ ତୁମ ଫଟୋ ଉଠେଇବି, ବାସ୍ ତୁମକୁ ଦେଖେଇବି, ତାପରେ ମୁଁ ସେ ଫଟୋ ମୋ ଫୋନ୍ରୁ ଡିଲିଟ୍ କରିଦେବି। Don't worry.
ମୁଁ ନାଇଁ, ମାନେ ତ ମୁଁ ଏକ୍ଜାକ୍ଟଲି ସେଇଆ କହୁନଥିଲି, ମାନେ ମୋ କହିବା ଅର୍ଥ।
ଆଚ୍ଛା, ତାମାନେ ମୁଁ ବୁଝିଯିବି ଯେ ତୁମେ ମୋତେ ଆଲାଉ କଲ ତୁମ ଫଟୋ ଉଠେଇବା ପାଇଁ। ଆଚ୍ଛା, thank you.
ଶୁଣ, ଏବେ ତ କିଛି ସମୟ ଭିତରେ ଫଙ୍କସନ୍ ଷ୍ଟାର୍ଟ ହେବ। ତମମାନେ ଗୋଟେ କାମ କର, ତମମାନେ ଯାଇ ଖାଇନିଅ, ନହେଲେ ତମମାନଙ୍କୁ ନା ସମୟ ମିଳିବନି। ହଁ, ଯାଅ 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 ଖାଇନିଅ। ଆସୁ କୁଆଡ଼େ ଗଲେ? ଜ୍ୟୋତିକା ମା, ଆସୁ କୁଆଡ଼େ ଗଲେ?
ଆସୁ ରେଡ଼ି ହେଉଥିଲା, ଆସୁଥିବ।
ଝାନ୍ସୀ ରାଣୀ, ବହୁତ ରଙ୍ଗ ଦେଖାଉଛ ତ। ସେତେବେଳେ ତ ମୁଁ ଡାକୁଛି, ମୋ ସାଙ୍ଗେ ଟିକେ ଚାଲ, କଥା ଅଛି। ମୋ କଥା ମୁଁ ଜମା ଶୁଣୁନ ତମେ ମୋ କଥା, ହେଲା? ମୋ କଥା କ'ଣ ଶୁଣୁନ ତମେ?
କ'ଣ ହେଲା?
ଦେଖୁଛ ନା, ଏଠି ଏତେ ସାରା ଲୋକ ଅଛନ୍ତି, ଆଉ ତମେ ଯେତେବେଳେ କଥା ହେବା ପାଇଁ ଆସୁଛ କେହି ନା କେହି ମୋତେ ଅଟକେଇ ଦେଉଛନ୍ତି। ମୁଁ ତମ ସହିତ କଥା କେମିତି ହେବି? ଶୁଣ, ଯାହା କହିବାର ଅଛି ଏଇଠି କୁହ ଆଉ ଜଲ୍ଦି କୁହ, ମୋର ବହୁତ କାମ ଅଛି।
ଏଇଠି ନାହିଁ, ମୋ ସାଙ୍ଗରେ ଚାଲ।
ମୁଁ କୁଆଡ଼େ ଯାଇପାରିବିନି ଡେଭିଲ୍। ଆଉ ଏବେ ମୋତେ ଅର୍ଜେଣ୍ଟଲି କ୍ୟାଟରିଂ ବାଲାଙ୍କ ସହିତ କଥା ହେବାର ଅଛି, ମୁଁ ବହୁତ ବ୍ୟସ୍ତ ଅଛି, ବୁଝିପାରିଲ?
ଏ ଶୁଣ ଶୁଣ ଶୁଣ, ଏଇ ଝାନ୍ସୀ ରାଣୀ ଜାଣି ଜାଣି ଏମିତି ମୋ ସାଙ୍ଗରେ କରୁଛନ୍ତି, ଜାଣି ଜାଣି କାମ କରିବା ବାହାନା କରୁଛନ୍ତି। କିଛି କାମ ନାହିଁ ମୋ।
ଗୁରୁଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏସବୁ ବିଷୟରେ ଆମକୁ ଆଗୁଆ ଜଣାଇ ଆମ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଆପଣ କହିବା ଅନୁସାରେ ଆମେ ଦୁଇ ଜଣ ଆପଣଙ୍କ କଥା ସବୁ ଶୁଣିବୁ। ମୁଁ କଥା ଦେଉଛି, ଆମେ ଉଭୟ ପରସ୍ପରଙ୍କ ଉପରୁ କେବେ ବି ଭରସା ଭାଙ୍ଗି ଦେବୁନି। ଅର୍ଚ୍ଚନାଙ୍କ ପାଇଁ ମୋ ମନରେ କେବେ ବି ସେ ଭରସା, ସେ ଭଲ ପାଇବା କୁଆଡ଼େ ବି ଦୂରେଇ ଦେବିନି। ସେ ପରିସ୍ଥିତି ଯାହା ବି ହଉ, ଯେତେ ବଡ଼ ବିପଦ ଆସୁନା କାହିଁକି, ମୁଁ ତାର ସାମ୍ନା କରିବି, ମୁଁ କରିବି। ମୋ ଅର୍ଚ୍ଚନାକୁ ମୁଁ କେବେ ବି ମୋଠୁ ଅଲଗା ହେବାକୁ ଦେବିନି, କେବେ ନାହିଁ।
ଆଜ୍ଞା ଗୁରୁଜୀ, ଆପଣଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ପୁଅ ଜୀବନରେ ଆସୁଥିବା ଏତେ ବଡ଼ ବିପଦକୁ ଆମକୁ କହି ଆଗୁଆ ସତର୍କ କରିଥିବାରୁ ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ ଗୁରୁଜୀ।
ସେ କଥା ତ ସତ, ହେଲେ ବାବା, ତମ ସହିତ ତମ ସ୍ତ୍ରୀ ଉପରେ ନିର୍ଭର କରେ ସେ କେମିତି ବିପଦକୁ ସାମ୍ନା କରୁଛନ୍ତି। କାରଣ ତାଙ୍କର ଟିକିଏ ବି ଭୁଲ ତମର ଦାମ୍ପତ୍ୟ ଜୀବନକୁ ବର୍ବାଦ କରିଦେଇପାରେ, ତମ ସୁଖୀ ସଂସାରକୁ ଛାରଖାର କରିଦେଇପାରେ। ଆଉ ଗୋଟେ କଥା, ଏମିତି ଦିନେ ସମୟ ଆସିବ ତମ ସ୍ତ୍ରୀ ସାଂଘାତିକ ଭାବେ ଫସିଯିବ। ସେ ସମୟରେ ତମକୁ କିନ୍ତୁ ଆଶା ଓ ଭରସାକୁ ନ ହରେଇ ସକାରାତ୍ମକ ମନୋଭାବ ନେଇ ଚଳିବାକୁ ପଡ଼ିବ। କାରଣ ତମର ଭରସା ଆଉ ବିଶ୍ୱାସ ହିଁ ତାଙ୍କୁ ଦିନେ ତମ ପାଖକୁ ଫେରାଇ ଆଣିବ।
ସତରେ ତମେ ବହୁତ ଭଲ। I mean, ତମେ ସତରେ ବହୁତ ସୁନ୍ଦର।
ଫଟୋ ଦେଖିବା।
ସୁନ୍ଦର ଦେଖାଯାଉଛି ନା?
ଡ୍ରାଇଭର, ଗାଡ଼ି ଠିକ୍ ହେବା କେତେ ସମୟ ଲାଗିବ?
ହଁ ମ୍ୟାଡ଼ାମ୍, ଆସୁଛି, ଅଳ୍ପ ସମୟ ଲାଗିବ।
ହଁ, ଜଲ୍ଦି।
ସରି ସାର୍, ଟିକେ ଲେଟ୍ ହେଇଗଲା।
Don't worry, it's okay. ତମେ ଲଗେଜ ରଖ। ଆକ୍ଚୁଆଲି ଅର୍ଚ୍ଚନା, ତମେ ଏୟାରପୋର୍ଟକୁ ଆସିବା ପାଇଁ ଲେଟ୍ କଲ, ସେଥିପାଇଁ ମୁଁ କମ୍ପାନୀର ଗାଡ଼ି ମଗାଇ ଦେଇଥିଲି। ତ ଆମେ ବି ଏଇଥିରେ ଘରକୁ ପଳେଇବା। ବାଇ ଦ we, ଘରକୁ ରାସ୍ତା ମୁଁ ଜାଣିନି। ତମେ ଯଦି ମୋ ସାଙ୍ଗରେ ଯିବ ତ ମୋତେ ହେଲ୍ପ ମିଳିଯିବ, ମାନେ ତମେ ମୋତେ ଗାଇଡ଼ କରିବ।
ଡ୍ରାଇଭର, ଜଲ୍ଦି ସେ ଠିକ୍ କରିକି ଘରକୁ ଚାଲି ଆସିବ।
ଡେଭିଲ୍, ମୋ ଚୁଟି ଭିଡ଼ିବା ପାଇଁ ତମେ ସାହସ କେମିତି କଲ?
ତମେ କ'ଣ ମୋ ଉପରେ ରାଗୁଛ? ମୁଁ ତମ ଉପରେ ରାଗିବା କଥା। ଆରେ ସେତେବେଳେ ମୁଁ ତମକୁ ଡାକୁଛି, ତମ ପାଖରେ ମୋର ଗୋଟେ କାମ ଅଛି, ଜରୁରୀ କଥା ଅଛି, ମୋ କଥା ଶୁଣ, ମୋ କଥା ଶୁଣ। ହେଲେ ତମେ ମୋ କଥା ଶୁଣିବାକୁ ନାରାଜ। ତମର ଅଲଗା ସବୁ କାମ ଇମ୍ପୋର୍ଟାଣ୍ଟ, କିନ୍ତୁ ମୁଁ ନୁହଁ। ମୁଁ ତମ ପାଇଁ ଗୁରୁତର ନୁହଁ।
ହେଲା ବାବା, I M ସରି। କୁହ କ'ଣ କାମ ଅଛି ଆଉ କ'ଣ ପାଇଁ ମୋତେ ଏମିତି କହୁଥିଲ? କୁହ କୁହ, କ'ଣ କହୁଛ?
ବଜାର ଯାଇଥିଲି, ଏଇ ପାଉଁଜିଟା ଦେଖିଲି, ଭଲ ଲାଗିଲା, ତମ ପାଇଁ ଆଣିକି ଆସିଲି, ତମକୁ ପଚାରିବାକୁ ତମକୁ ଭଲ ଲାଗୁଛି କି ନାହିଁ। ଦେଖ, ଯଦି ଭଲ ଲାଗୁଛି ଏଇଟା ଫଙ୍କସନକୁ ପିନ୍ଧିକି ଯିବ।
ୱାଓ, ପାଉଁଜି, ପାଉଁଜି ତ ବହୁତ ସୁନ୍ଦର ହେଇଛି।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଭଲ ଲାଗୁଛି ପାଉଁଜିଟା?
ହଁ ଡେଭିଲ୍, ପାଉଁଜି ତ ବହୁତ ସୁନ୍ଦର ହେଇଛି।
ତାହେଲେ ରଖିଥାଅ, ଫଙ୍କସନକୁ ପିନ୍ଧିକି ଯିବ, ହେଲା?
କୁଆଡ଼େ ଯାଉଛ?
କୁଆଡ଼େ କ'ଣ, ତଳେ କାମ ଅଛି, କାମ ଦେଖିବାକୁ ଯାଉଛି।
ତମେ ପାଉଁଜି ମୋ ପାଇଁ ଆଣିଥିଲ ତ?
ହଁ, ମୁଁ ଆଣିଥିଲି।
ତାହେଲେ ପାଉଁଜି ପିନ୍ଧେଇବ କିଏ?
ପାଉଁଜି ମୁଁ ପିନ୍ଧିବି ନା କ'ଣ? ମୋତେ କ'ଣ ପାଇଁ ଦେଖାଉଛ?
ତମେ ମୋ ପାଇଁ ପାଉଁଜି ଆଣିଛ ତ ତମେ ହିଁ ମୋତେ ପିନ୍ଧେଇବ, ବୁଝିପାରିଲ?
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ।
ଦିନ ସରି ଯାଏ, ରାତି ପାହି ଯାଏ, ଜାଣି ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ।
ଗୁଞ୍ଜି ଉଠେ ପ୍ରତିଧ୍ୱନିରେ ପାହାଡ଼ ବନ ଲତା, ଯେବେ ଥରକୁ ଥର ତୁମକୁ ପ୍ରିୟତମା।
ଉଙ୍କି ମାରେ ଝିକିମିକି ଆକାଶରେ ତାରା, ଆସିଯିବେ ଶୂନ୍ୟ ଆକାଶେ ଛପି ଛପି ଚନ୍ଦ୍ରମା।
ସ୍ୱପ୍ନ ସତ ଲାଗେ, ମନେ ମନେ କହେ ଭଲ ପାଏ ମୁଁ କେତେ, ଯେବେଠୁ ଆସିଛ ମୋ ଜୀବନରେ ଚାନ୍ଦିନୀର ରାତି ତୁମେ।
ଏ ବୈଶାଳୀ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ଆଜି। ସେଇଥିପାଇଁ ଇଏ ଆଜି ଖୁସିରେ ଫାଟି ପଡୁଛି। ଜମିଦାର ବାବୁ ତାକୁ ତ ଏବେ ଭୂଇଁରୁ ଉଠେଇକି ନେଇ ମୁଣ୍ଡରେ ବସେଇ ସାରିଲେଣି। ଆଉ ଏସବୁ କରିବା ପୂର୍ବରୁ ଜମିଦାର ବାବୁ ଥରକ ପାଇଁ ବି ଚିନ୍ତା କଲେନି ଯେ ତାଙ୍କର ଏସବୁ କାମ ପାଇଁ ମୋ ମନରେ କେତେ କଷ୍ଟ ହେଉଥିବ।
ହ୍ୟାଲୋ ହ୍ୟାଲୋ, ଆରେ କିଏ କହୁଛ, କୋଉଠୁ ଫୋନ୍ କରୁଛ ତ ସେ କଥା କୁହ। ଯଦି ନ କହିବ ଫୋନଟା କାହିଁକି କରିଛ, କାହିଁକି ଚୁପ୍ ହେଇ ଅଛ ତ କୁହ। ଖବରଦାର କହୁଛି, ୟା ପରେ ଆଉ କଲ୍ କରିବନି। ମୋ ବେକରେ ଥିବା ଗାମୁଛାକୁ ଧରିକି ଟାଣିବାକୁ ତମର ସାହସ କେମିତି ହେଲା?
କାଇଁ, ତମେ ମୋ ଚୁଟିକୁ ଟାଣିପାରିବ, ମୁଁ ତୁମ ବେକରେ ପଡ଼ିଥିବା ଗାମୁଛାକୁ ଟାଣିପାରିବିନି?
ମୁଁ ତମକୁ ଏଇଥିପାଇଁ ଟାଣୁଥିଲି କାହିଁକିନା ତମକୁ ବାର ବାର ଡାକିଲା ପରେ ତମେ ମୋ କଥା ଶୁଣୁନଥିଲ।
ଆଉ ମୁଁ ତମକୁ ଏଇଥିପାଇଁ ଟାଣିଲି କାହିଁକିନା ମୋର ଇଚ୍ଛା ହେଲା।
ଆଚ୍ଛା, ତମର ଯାହା ଇଚ୍ଛା ହବ ତମେ ସେଇଆ କରିବ, ମନ ଇଚ୍ଛା କାମ କରିବ। ଆଇଛ, ମୋ ପାଖରେ ଟାଇମ୍ ନାହିଁ, କ'ଣ କାମ ଥିଲା କୁହ। ଖଡ଼ୁ କ'ଣ ଦେଖାଉଛ?
ଏ ଖଡ଼ୁ ସ୍ପେଶାଲି ମୁଁ ତମ ପାଇଁ ଅର୍ଡ଼ର ଦେଇକି ବନେଇଛି।
ମୋ ପାଇଁ?
ତମକୁ କେମିତି ଲାଗୁଛି?
ଟୋଟାଲ ବଢ଼ିଆ ଲାଗୁଛି ମ। ନିଅ।
କ'ଣ ହେଲା, ତମେ ମୋତେ ଫେରେଇ କାହିଁକି ଦଉଛ?
ଖଡ଼ୁ ଫେରଉନି, ତମକୁ ଏଇଥିପାଇଁ ଦଉଛି କି ତମେ ନିଜେ ମୋ ହାତରେ ପିନ୍ଧେଇ ଦିଅ।
ମୁଁ ତମକୁ ପିନ୍ଧେଇବି?
ହଁ, ତମେ। ଯଦି ଖଡ଼ୁଟା ତମେ ଦେଇଛ, କ'ଣ ବାହାର ଲୋକ ପିନ୍ଧେଇବେ? ନିଅ, ପିନ୍ଧାଅ। ତମେ ମୋତେ ପାଉଁଜି ପିନ୍ଧିବା ପାଇଁ କହିପାରିବ, ମୁଁ ତୁମକୁ ଖଡ଼ୁ ପିନ୍ଧିବାକୁ କହିପାରିବିନି। ପିନ୍ଧାଅ।
ଓ, ଯେସାକୁ ତେସା ତାହେଲେ ନା?
ପ୍ରତିବିମ୍ବ ସାଗର ଆସି ଛୁଇଁ ଯାଏ ତୁମକୁ ଯେତେ ଥର।
ଝୁଣ୍ଟୁଥାଏ ଦିନ ଆଲୋକରେ, ଦେଖି ହସେ ସୂରୁଜ। ଚାଲି ଯିବି ଆଖି ବୁଜି, ତୁମ ଆଖିରେ ମୋ ବାଟ।
ଭୋକ ହଜିଯାଏ, ଶୋଷ ମରିଯାଏ, ସବୁ ଭୁଲି ମୁଁ ଯାଏ। ଯେବେଠୁ ଆସିଛ ମୋ ଜୀବନରେ, ପ୍ରେମ ରଙ୍ଗ ନେଇ ତୁମେ।
ଝିଅ ଆମର ନୂଆବୋହୂ।